ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପ୍ରିଏମ୍ବୁଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଆମ କନଷ୍ଟିଟ୍ୟୁସନ୍ର ପ୍ରିଏମ୍ବୁଲ୍ ବିଷୟରେ ପଢ଼ିବା। ଆପଣ ଯଦି ଇଣ୍ଡିଆନ୍ ପଲିଟିର ଯେକୌଣସି ଟପିକ୍ର କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଆମ ଚ୍ୟାନେଲରେ ଯଦି ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ମଧ୍ୟ ହୁଅନ୍ତୁ। ପ୍ରିଏମ୍ବୁଲ୍ ମାନେ କ'ଣ ଅଟେ? ପ୍ରିଏମ୍ବୁଲ୍ ମାନେ ହେଉଛି ଫାଷ୍ଟ ପେଜ୍ ଅଟେ, ଆମ କନଷ୍ଟିଟ୍ୟୁସନ୍ର ଫାଷ୍ଟ ପେଜ୍ ଅଟେ। ଯେମିତିକି ବୁକ୍ର ଫାଷ୍ଟ ପେଜ୍ ଥାଏ ଏବଂ ଫାଷ୍ଟ ପେଜ୍କୁ ଆମେ ଦେଖି କ'ଣ ଜାଣିଥାଉ? ବୁକ୍ଟି କେମିତି ଅଛି, କ'ଣ ପଢ଼ାଯିବ ତା ବିଷୟରେ ଜାଣିଥାଉ। ସେଇଭଳି ଆମ କନଷ୍ଟିଟ୍ୟୁସନ୍ର ଫାଷ୍ଟ ପେଜ୍ ଅଟେ। ଆମେ ପ୍ରିଏମ୍ବୁଲ୍କୁ ଦେଖି କ'ଣ ଜାଣିପାରିବା? ଆମ କନଷ୍ଟିଟ୍ୟୁସନ୍ କିପରି ଅଛି ତାହା ବିଷୟରେ ଆମେ ଜାଣିପାରିବା। ତେଣୁ ତାହା ବିଷୟରେ ଆମେ ଏହି କ୍ଲାସ୍ରେ ପଢ଼ିବା। The preamble is the first page of the Indian Constitution, gives the central idea of the Constitution of India. ଅର୍ଥାତ୍ ଆମ କନଷ୍ଟିଟ୍ୟୁସନ୍ ବିଷୟରେ ତାହା ଜଣାଇଥାଏ ଏବଂ ପ୍ରିଏମ୍ବୁଲ୍ ହେଉଛି ଫାଷ୍ଟ ପେଜ୍ ଅଟେ ଆମ କନଷ୍ଟିଟ୍ୟୁସନ୍ର। ଏବଂ USA was the first country of the world which include the preamble of the Constitution. ଅର୍ଥାତ୍ ଆମେରିକା ହେଉଛି ପ୍ରଥମ ଦେଶ ଅଟେ ଯାହାର କନଷ୍ଟିଟ୍ୟୁସନରେ କ'ଣ ଥିଲା? ପ୍ରିଏମ୍ବୁଲ୍ ଥିଲା। ଏବଂ ଯେମିତି ଆମ କନଷ୍ଟିଟ୍ୟୁସନରେ ପ୍ରିଏମ୍ବୁଲ୍ ଅଛି, ସେମିତି ଆମେରିକା ଦେଶର ମଧ୍ୟ କନଷ୍ଟିଟ୍ୟୁସନର ଫାଷ୍ଟ ପେଜ୍ରେ କ'ଣ ଅଛି? ପ୍ରିଏମ୍ବୁଲ୍ ଲେଖା ହେଇଛି। ଏବଂ ଆମ ଦେଶ କେଉଁଠାରୁ ନିଆଯାଇଥିଲା ପ୍ରିଏମ୍ବୁଲ୍କୁ? ପ୍ରତି ପଏଣ୍ଟ ଗୋଟେ ଗୋଟେ କ୍ୱେଶ୍ଚେନ୍ ଅଟେ, ଯେକୌଣସି ଏକ୍ଜାମ୍ ଦେଉଛନ୍ତି ତାହେଲେ ଆସିବ। ଆମ ଦେଶ କେଉଁଠାରୁ ନିଆଯାଇଛି, ବରୋଡ଼ କରାଯାଇଛି? ଆମେରିକାର କନଷ୍ଟିଟ୍ୟୁସନରୁ ନିଆଯାଇଛି ପ୍ରିଏମ୍ବୁଲ୍କୁ। ଏବଂ ତିନୋଟି କେସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏହି କେସ୍ରୁ ମ୍ୟାକ୍ସିମମ୍ ଏକ୍ଜାମ୍ରେ ଆସିଥାଏ କ୍ୱେଶ୍ଚେନ୍। ତିନୋଟି କେସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ଏବଂ ତିନି ଜଣ ତିନୋଟି ଷ୍ଟେଟମେଣ୍ଟ ଦେଇଥିଲେ ଏବଂ ତିନୋଟି କେସ୍, ଏହି ଛଅଟିରୁ ଏକ୍ଜାମ୍ରେ ମ୍ୟାକ୍ସିମମ୍ ଆସିଥାଏ। ଏବଂ ଛଅଟି ୱାର୍ଡ଼, ପ୍ରିଏମ୍ବୁଲ୍ର ଛଅଟି ୱାର୍ଡ଼ ଏବଂ ଛଅଟି କେସ୍, ଏଠାରୁ ମ୍ୟାକ୍ସିମମ୍ କ୍ୱେଶ୍ଚେନ୍ ଆସିଥାଏ। ଏନ୍ ଏ ପଲକିବାଲା ଜଣେ ଜୁରିଷ୍ଟ ଥିଲେ। ସେ କ'ଣ କହିଥିଲେ ଆମ ପ୍ରିଏମ୍ବୁଲ୍କୁ? Preamble is the identity card of Constitution. Preamble is the identity card of Constitution କିଏ କହିଥିଲେ? ଏନ୍ ଏ ପଲକିବାଲା, ସେ ଜଣେ ଜୁରିଷ୍ଟ ଥିଲେ। ଆଲାଦି କ୍ରିଷ୍ଣାସ୍ୱାମୀ ଆୟର, ସେ କ'ଣ କହିଥିଲେ? ଆଲାଦି କ୍ରିଷ୍ଣାସ୍ୱାମୀ ଆୟର କ'ଣ କହିଥିଲେ? Preamble of the Constitution express what we have thought and dream so long. ଏହା କହିଥିଲେ କିଏ? ଆଲାଦି କ୍ରିଷ୍ଣାସ୍ୱାମୀ ଆୟର କହିଥିଲେ। ଏବଂ କେ ଏମ୍ ମୁନ୍ସି କ'ଣ କହିଥିଲେ? Preamble horoscope of our sovereign democratic republic. ଏହା କହିଥିଲେ କେ ଏମ୍ ମୁନ୍ସି କହିଥିଲେ। ଆମ କନଷ୍ଟିଟ୍ୟୁସନକୁ ପାୱାର କେଉଁଠାରେ ମିଳିଥାଏ ବା ଆମ ପ୍ରିଏମ୍ବୁଲକୁ ପାୱାର କେଉଁଠାରେ ମିଳିଥାଏ? ପିପୁଲ୍ ଅଫ୍ ଇଣ୍ଡିଆ ବା ଲୋକମାନଙ୍କ ଠାରୁ ମିଳିଥାଏ, ଆମ ଦେଶର ଲୋକମାନଙ୍କ ଠାରୁ ମିଳିଥାଏ। ଏବଂ ପ୍ରିଏମ୍ବୁଲକୁ କେଉଁଠାରେ କରାଯାଇଥିଲା, କେଉଁଠାରେ ଡ୍ରାଫ୍ଟ କରାଯାଇଥିଲା? ଅବଜେକ୍ଟିଭ ରେଜଲ୍ୟୁସନ୍। ଏହା କେବେ ଆଣିଥିଲେ? 13 ଡିସେମ୍ବର 1946 ମସିହାରେ ଜବାହରଲାଲ ନେହେରୁ ଆଣିଥିଲେ। ତେଣୁ ପ୍ରିଏମ୍ବୁଲକୁ ଅନ୍ୟ କ'ଣ କୁହାଯାଏ? ଅବଜେକ୍ଟିଭ ରେଜଲ୍ୟୁସନ୍ ମଧ୍ୟ କୁହାଯାଏ। ଏବଂ ଏହି ଅବଜେକ୍ଟିଭ ରେଜଲ୍ୟୁସନ୍କୁ କେବେ ଅଣାଯାଇଥିଲା? 13 ଡିସେମ୍ବର 1946 ମସିହାରେ ଜବାହରଲାଲ ନେହେରୁ ଆଣିଥିଲେ। ଏବଂ ଆଡପ୍ଟ କେବେ କରାଯାଇଥିଲା ପ୍ରିଏମ୍ବୁଲକୁ? 26 ନଭେମ୍ବର 1949 ମସିହାରେ ପ୍ରିଏମ୍ବୁଲକୁ ଆଡପ୍ଟ କରାଯାଇଥିଲା। The preamble is not justiciable in nature and the features which are mentioned in the preamble cannot be enforced by court of law. ଅର୍ଥାତ୍ ପ୍ରିଏମ୍ବୁଲକୁ ଆମେ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ନାହିଁ ବା ତାହା ଆର୍ଟିକଲ 13 ଅନୁସାରେ ଜୁଡ଼ିସିଆଲ ରିଭ୍ୟୁ ହୋଇପାରିବ ନାହିଁ ପ୍ରିଏମ୍ବୁଲର। The preamble is the part of Constitution. Preamble ଗୋଟିଏ ଆମ କନଷ୍ଟିଟ୍ୟୁସନର ପାର୍ଟ ଅଟେ। ଏକ୍ଜାମରେ ଆସିଥାଏ, ପ୍ରିଏମ୍ବୁଲ ଗୋଟେ ପାର୍ଟ ଅଫ୍ କନଷ୍ଟିଟ୍ୟୁସନ୍ ନା ନୁହେଁ? ପ୍ରିଏମ୍ବୁଲ ହେଉଛି ଗୋଟେ part of Constitution. Parliament of India has the power to amend the preamble. ଏବଂ ଆମେଣ୍ଡମେଣ୍ଟ କରିବାର କାହା ପାଖରେ ଅଧିକାର ଅଛି? ପ୍ରିଏମ୍ବୁଲକୁ ଆମେଣ୍ଡମେଣ୍ଟ କରାଯାଇପାରିବ ଏବଂ ଏହାର ଅଧିକାର କାହାଠାରେ ଅଛି? ପାର୍ଲିଆମେଣ୍ଟ ଠାରେ ଅଛି। But the Parliament do not has the power to amend the basic structure of Constitution. ଏବଂ ପାର୍ଲିଆମେଣ୍ଟ ଠାରେ ବେସିକ୍ ଷ୍ଟ୍ରକ୍ଚର, ପ୍ରିଏମ୍ବୁଲର ବେସିକ୍ ଷ୍ଟ୍ରକ୍ଚରକୁ ଆମେଣ୍ଡମେଣ୍ଟ କରିବାର ପାୱାର ନାହିଁ। It was decided by Supreme Court in 1973 in case Kesavananda Bharati versus State of Kerala. ଏଥିରେ କେଉଁଥିରେ ଡିସିଜନ୍ ନିଆଯାଇଥିଲା ବା ସୁପ୍ରିମକୋର୍ଟ କେଉଁଥିରେ ଡିସିଜନ୍ ଦେଇଛି? 1973 ମସିହାରେ ଗୋଟେ କେସ୍ ହୋଇଥିଲା, Kesavananda Bharati versus State of Kerala. ଏଥିରେ ସୁପ୍ରିମକୋର୍ଟ କ'ଣ କହିଥିଲା? ଏବଂ ଏଥିରେ 13 ଜଣ ଜଜ୍ ଥିଲେ, ସେଥିରେ 13 ଜଣ ଜଜ୍ ଥିଲେ। ସେଥିରେ ସୁପ୍ରିମକୋର୍ଟ କ'ଣ କହିଥିଲା? ପ୍ରିଏମ୍ବୁଲ ହେଉଛି ଆମ କନଷ୍ଟିଟ୍ୟୁସନର ଗୋଟେ ପାର୍ଟ ଅଟେ ଏବଂ ପାର୍ଲିଆମେଣ୍ଟ ତାହାକୁ ଆମେଣ୍ଡମେଣ୍ଟ କରିପାରିବ, କିନ୍ତୁ ବେସିକ୍ ଷ୍ଟ୍ରକ୍ଚରକୁ ଛାଡ଼ି ଅନ୍ୟକୁ ଆମେଣ୍ଡମେଣ୍ଟ କରିପାରିବ। ଏବଂ ଏହା କେବେ କହିଥିଲେ? 1973 ମସିହାରେ କେଶବାନନ୍ଦ ଭାରତୀ ଭର୍ସେସ୍ ଷ୍ଟେଟ୍ ଅଫ୍ କେରାଲାରେ। The preamble is the part of Constitution and Parliament of India has the power to amend the The preamble, but the parliament do not has the power to amend the basic structure of the constitution, and it was decided by Supreme Court in 1973 in case Kesavananda Bharati versus State of Kerala. 13 ଜଣର ଜଜ୍ ହେଇଥିଲା, ଏଥିରେ ଏହା କୁହାଯାଇଥିଲା। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏହି case. Preamble is amended by 368 article by parliament. କାହା ପାଖରେ ଅଧିକାର ଅଛି? ପାର୍ଲିଆମେଣ୍ଟ ପାଖରେ। ଏବଂ କେଉଁ ଆର୍ଟିକଲ ଅନୁସାରେ ଆମେଣ୍ଡମେଣ୍ଟ କରାଯାଇଥାଏ? 368 ଆର୍ଟିକଲ ଅନୁସାରେ, 368 ଆର୍ଟିକଲ ଅନୁସାରେ। ଏବଂ ଏହା ସହିତ ତିନୋଟି କେସ୍ ଇମ୍ପୋର୍ଟାଣ୍ଟ ଅଟେ। ତିନୋଟି କେସ୍ 1960 ମସିହାରେ, 1960 ମସିହାରେ, 1960 ମସିହାରେ ଗୋଟେ କେସ୍ ହୋଇଥିଲା, Berubari Union case versus Exchange of Enclaves। ଏଥିରେ କ'ଣ କହିଥିଲେ? ସୁପ୍ରିମକୋର୍ଟ ଡିସିଜନ୍ ଦେଇଥିଲେ କି preamble is not part of constitution। ଏଥିରେ କ'ଣ ଡିସିଜନ୍ ଦେଇଥିଲେ ସୁପ୍ରିମକୋର୍ଟ 1960 ମସିହାରେ? ପ୍ରିଏମ୍ବୁଲ୍ ଆମ କନଷ୍ଟିଟ୍ୟୁସନର ପାର୍ଟ ନୁହେଁ କହିଥିଲେ। କେଉଁ କେସ୍ରେ? Berubari Union case versus Exchange of Enclaves, ଏହି କେସ୍ରେ। ନେକ୍ସଟ କେସ୍ ହୋଇଥିଲା 1973 ମସିହାରେ। 1973 ମସିହାରେ କେଉଁ କେସ୍ ହୋଇଥିଲା? Kesavananda Bharati versus State of Kerala। ଏଥିରେ କ'ଣ କହିଥିଲେ? Preamble is part of constitution କହିଥିଲେ। କିଏ କହିଥିଲେ? ଆମ ସୁପ୍ରିମକୋର୍ଟ, 1973 ମସିହାରେ ହେଇଥିଲା। ତାପରେ ନେକ୍ସଟ କେସ୍ ହୋଇଥିଲା LIC of India case 1995 ମସିହାରେ, 1995 ମସିହାରେ LIC of India case। ଏଥିରେ କ'ଣ କହିଥିଲେ? Preamble is a integral part of constitution। କେବଳ ପାର୍ଟ ନୁହେଁ, ପ୍ରିଏମ୍ବୁଲ୍ ହେଉଛି ଆମ କନଷ୍ଟିଟ୍ୟୁସନର ଇଣ୍ଟିଗ୍ରାଲ ପାର୍ଟ ଅଟେ, ଏହା କହିଥିଲେ supreme court. Preamble has been amended one time, 42nd Constitutional Amendment Act 1976, and added socialist, secular and integrity. Preamble କୁ କେତେ ଥର ଆମେଣ୍ଡମେଣ୍ଟ କରାଯାଇଛି? କେବଳ ଗୋଟିଏ ଥର, ୱାନ୍ ଟାଇମ୍ ଆମେଣ୍ଡମେଣ୍ଟ କରାଯାଇଛି। ଆମ କନଷ୍ଟିଟ୍ୟୁସନକୁ 105 ଥର ଆମେଣ୍ଡମେଣ୍ଟ କରାଯାଇଛି, କିନ୍ତୁ ପ୍ରିଏମ୍ବୁଲକୁ ଗୋଟିଏ ଥର ଆମେଣ୍ଡମେଣ୍ଟ କରାଯାଇଛି। ଏବଂ ଏହା କେବେ ଆମେଣ୍ଡମେଣ୍ଟ କରାଯାଇଥିଲା? 42nd Amendment Act 1976ରେ। ଏଥିରେ ତିନୋଟି ୱାର୍ଡ଼ ଆଡ଼୍ କରାଯାଇଥିଲା, ସୋସିଆଲିଷ୍ଟ, ସେକୁଲାର ଏବଂ ଇଣ୍ଟିଗ୍ରିଟି। ସୋସିଆଲିଷ୍ଟ, ସେକୁଲାର ଏବଂ ଇଣ୍ଟିଗ୍ରିଟି। ପ୍ରଥମେ ଆମ ସମ୍ବିଧାନରେ ଏହା ନଥିଲା, ସୋସିଆଲିଷ୍ଟ, ସେକୁଲାର ଏବଂ ଇଣ୍ଟିଗ୍ରିଟି। ଏହା 42nd Constitutional Amendment Act 1976ରେ ଏହାକୁ ଆଡ଼୍ କରାଗଲା। ଏବଂ ପ୍ରିଏମ୍ବୁଲ୍ କ'ଣ ଅଟେ? ଗୋଟେ ବ୍ଲୁ ପ୍ରିଣ୍ଟ ଅଟେ ଆମ କନଷ୍ଟିଟ୍ୟୁସନର। ଏବଂ କିଛି ୱାର୍ଡ଼ ଅଛି, ତାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏହି ୱାର୍ଡ଼ର ମଧ୍ୟ ଏକ୍ଜାମରେ ଆସିଥାଏ। ସୋଭରେଜିନ୍। ସୋଭରେଜିନ୍ ମାନେ କ'ଣ ଅଟେ? ସୋଭରେଜିନ୍ ମାନେ ଅଟେ India is a sovereign state in the sense that it is internally supreme and externally independent. ମାନେ କ'ଣ ଅଟେ? ଅର୍ଥାତ୍ ଆମ ଦେଶର ଯେଉଁ ଡିସିଜନ୍ ନିଆଯିବ, ତାହା ଆମେ ହିଁ ନେବା, କାହାରିକୁ ଆମେ ଡିପେଣ୍ଡେଣ୍ଟ ନୁହେଁ। ଅର୍ଥାତ୍ ଇଣ୍ଡିପେଣ୍ଡେଣ୍ଟ ନେସନ୍ ଅଟେ ଆମ ଦେଶ ଗୋଟେ ବା ଇଣ୍ଡିପେଣ୍ଡେଣ୍ଟ ଦେଶ ଅଟେ। ଏବଂ ଏକ୍ସଟର୍ନାଲି ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଏବଂ ଇଣ୍ଟରନାଲି ମଧ୍ୟ। ଆମ ଦେଶ କୌଣସି ଡିସିଜନ୍ ନେବ, ତାହା ଯେମିତି କାଶ୍ମୀରର ଯେଉଁ ଆର୍ଟିକଲକୁ ହଟାଗଲା, ସେଥିରେ ଆମେ କୌଣସି ଫରେନ୍ ବା କୌଣସି ବିଦେଶ ସହିତ ଆମେ ତାହାର ବିନା ପରମିସନରେ ଆମେ ତାହାକୁ ହଟାଇନି, ଆମ ଦେଶର ପରମିସନରେ ଆମେ ନିଜେ ହଟେଇଛୁ। ତାହାକୁ କୁହାଯାଏ ସୋଭରେଜିନ୍। ଅର୍ଥାତ୍ ଇଣ୍ଡିପେଣ୍ଡେଣ୍ଟ ଅଟେ ଆମ ଦେଶ, ତାହାକୁ ହିଁ କୁହାଯାଏ ସୋଭରେଜିନ୍। ନେକ୍ସଟ ସେକୁଲାର। ସେକୁଲାର ମାନେ କ'ଣ ଅଟେ? ଯେଉଁ ଦେଶର କୌଣସି ଅଫିସିଆଲ ରିଲିଜନ୍ ନଥିବ ଏବଂ ଆମେ କ'ଣ କରିଥାଉ? ସମସ୍ତ ରିଲିଜନକୁ ଆମେ ରେସପେକ୍ଟ କରିଥାଉ, କିନ୍ତୁ ଆମ ଦେଶର କୌଣସି ସେକୁଲାର ରିଲିଜନ୍ ନାହିଁ। Secular means state has no official religion। ଅର୍ଥାତ୍ ଷ୍ଟେଟ୍ର କୌଣସି ଅଫିସିଆଲ ରିଲିଜନ୍ ନାହିଁ, କିନ୍ତୁ ଆମେ ସମସ୍ତ ରିଲିଜନକୁ କ'ଣ କରିଥାଉ? ରେସପେକ୍ଟ କରିଥାଉ। ଡେମୋକ୍ରାଟିକ୍ ମାନେ କ'ଣ ଅଟେ? ଡେମୋକ୍ରାଟିକ୍ ମାନେ କ'ଣ ଅଟେ? ଯେମିତିକି ଆମେ ଭୋଟ ଦେଇ ଆମେ ଇଲେକ୍ଟେଡ୍ ଦ୍ୱାରା। Supreme power resides with the people, head of the state elected by adult franchise। ଅର୍ଥାତ୍ ଆମ ଦେଶର ହେଡ୍ ଯିଏ ଅଟନ୍ତି, ସେ କ'ଣ ଅଟନ୍ତି? ଇଲେକ୍ଟେଡ୍ ଅଟନ୍ତି। ତାହାକୁ ହିଁ କୁହାଯାଏ ଡେମୋକ୍ରାଟିକ୍ ବା by the people, for the people, of the people। ଏହା କହିଥିଲେ ଆବ୍ରାହମ ଲିଙ୍କନ। ଆମ ଗଭର୍ଣ୍ଣମେଣ୍ଟ କିପରି ଅଟେ? ଆମ ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଟେ। ତାହାକୁ ହିଁ କୁହାଯାଏ ଡେମୋକ୍ରାଟିକ୍ ବା ଇଲେକ୍ଟେଡ୍ ଅଟନ୍ତି। ଏବଂ ସୋସିଆଲିଷ୍ଟ, ନେକ୍ସଟ ୱାର୍ଡ଼ ହେଉଛି ସୋସିଆଲିଷ୍ଟ। ସୋସିଆଲିଷ୍ଟ ମାନେ କ'ଣ ଅଟେ? In term socialist in the preamble added by 42nd Constitutional Amendment Act 1976। ଏହାକୁ କେବେ ଏଡ୍ କରାଗଲା? 1976ରେ। It provides that state has a responsibility toward citizen for their abolishing discrimination, equal distribution of wealth and securing justice for all। ଅର୍ଥାତ୍ ମାନେ କ'ଣ ଅଟେ? ସେକୁଲାର ମାନେ କ'ଣ ଅଟେ? କାହାରି ସହିତ ଆମେ ଭେଦଭାବ କରିବା ନାହିଁ, ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ହେବ ସମସ୍ତଙ୍କ ସହିତ ସମ୍ପଦର ଏବଂ ସମସ୍ତଙ୍କ ସହିତ ନ୍ୟାୟ ହେବ। ଏହାକୁ ହିଁ କୁହାଯାଏ ସୋସିଆଲିଷ୍ଟ। ଯେମିତିକି ଆମ ଇକୋନୋମି କିପରି ଅଟେ? ବୋଥ୍ ପ୍ରାଇଭେଟ୍ ସେକ୍ଟର ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରଙ୍କର ଇଣ୍ଟରଫିୟର ଅଛି ଏବଂ ଏଥିରେ ଏହାକୁ କ'ଣ କୁହାଯାଏ? ସୋସିଆଲିଷ୍ଟ ଇକୋନୋମି। ଆମ ଦେଶର ଇକୋନୋମି କ'ଣ କୁହାଯାଏ? ସୋସିଆଲିଷ୍ଟ ଇକୋନୋମି। ଏହାକୁ ହିଁ କୁହାଯାଏ ସୋସିଆଲିଷ୍ଟ। ନେକ୍ସଟ ହେଉଛି ରିପବ୍ଲିକ୍।
ରିପବ୍ଲିକ୍ ମାନେ କ'ଣ ଅଟେ? ହେଡ୍ ଅଫ୍ ପ୍ରେସିଡେଣ୍ଟ ବା ଯିଏ ହେଡ୍ ଥାନ୍ତି ସେ କ'ଣ ଅଟନ୍ତି? ଇଲେକ୍ଟେଡ୍ ଅଟନ୍ତି, ତାହାକୁ ହିଁ କୁହାଯାଏ ରିପବ୍ଲିକ୍ ଅଟେ। ଜଷ୍ଟିସ୍ ମାନେ କ'ଣ ଅଟେ? All the citizen of India shall be given social, economic ଏବଂ ପଲିଟିକାଲ ଜଷ୍ଟିସ୍। ସମସ୍ତଙ୍କୁ ସୋସିଆଲି, ସାମାଜିକ ଅନୁସାରେ ବା ଇକୋନୋମି ଅନୁସାରେ ଯିଏ ମଧ୍ୟ କୌଣସି ଇକୋନୋମିକ୍ କାର୍ଯ୍ୟ କରିପାରିବ, ବିଜନେସ୍ କରିପାରିବ ବା ପଲିଟିକାଲ ଜଷ୍ଟିସ୍ ହୋଇଥାଏ। 18+ ହେଲେ ଆମେ ଭୋଟ୍ ଦେଇପାରିବା, 21 ବର୍ଷ ହେଲେ ଆମେ ପଞ୍ଚାୟତର ଇଲେକ୍ସନ୍ ଲଢ଼ିପାରିବା ଏବଂ ଆମେ କେହି ମଧ୍ୟ ଆମ ଦେଶର କ'ଣ କରିପାରିବ, ଜଣେ ପ୍ରଧାନମନ୍ତ୍ରୀ ହେଇପାରିବ ବା କୌଣସି ପଲିଟିକାଲ କାର୍ଯ୍ୟ କରିପାରିବ ବା ଇକୋନୋମିକ୍ କାର୍ଯ୍ୟ କରିପାରିବ, ତାହାକୁ ହିଁ କୁହାଯାଏ ଜଷ୍ଟିସ୍ ମାନେ। ଏବଂ ପ୍ରିଏମ୍ବୁଲର ଅନ୍ୟ ନାମ କ'ଣ ଅଟେ? ଅବଜେକ୍ଟିଭ ରିଜଲ୍ୟୁସନ୍ ଅଟେ। ଫାର୍ଷ୍ଟ ଏହା ମଧ୍ୟ ପଢ଼ିଥିଲେ, ଫାର୍ଷ୍ଟ ସୋଲ୍ ୱାର୍ଡ଼ କିଏ ୟୁଜ୍ କରିଥିଲେ? ଠାକୁର ଦାସ ଭାର୍ଗବ, ସେ ୟୁଜ୍ କରିଥିଲେ ଫାର୍ଷ୍ଟ ସୋଲ୍ ୱାର୍ଡ଼କୁ। ଏବଂ ପ୍ରିଏମ୍ବୁଲକୁ ଆଇଡ଼ିଆ କେଉଁଠାରୁ ଦେଇଥାଏ? ପ୍ରିଏମ୍ବୁଲ କାହାକୁ ଆଇଡ଼ିଆ ଦେଇଥାଏ? ସୋର୍ସ ଅଫ୍ କନଷ୍ଟିଟ୍ୟୁସନକୁ। 42nd Constitutional Amendment Act 1976ରେ ଏଥିରେ ତିନୋଟି ୱାର୍ଡ଼ ଆଡ଼୍ କରାଯାଇଥିଲା, ସୋସିଆଲିଷ୍ଟ, ସେକୁଲାର ଏବଂ ଇଣ୍ଟିଗ୍ରିଟି। ଏବଂ ଏହା କିଏ କହିଥିଲେ? Government of the people, by the people ଏବଂ ଫର୍ the people, ଏହା କହିଥିଲେ ଆବ୍ରାହମ ଲିଙ୍କନ। ଗଭର୍ଣ୍ଣମେଣ୍ଟ ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଟେ ବା ଡେମୋକ୍ରାସି ଅଟେ, ଡେମୋକ୍ରାସି ମଧ୍ୟ। ଏବଂ ଲିବର୍ଟି, ଇକ୍ୱାଲିଟି ଏବଂ ଫ୍ରାଟର୍ନିଟି ଏହା କେଉଁଠାରୁ ନିଆଯାଇଛି? ଫ୍ରେଞ୍ଚ ରିଭଲ୍ୟୁସନରୁ ବା ଫ୍ରେଞ୍ଚ କନଷ୍ଟିଟ୍ୟୁସନରୁ ନିଆଯାଇଛି। ଏବଂ ଆମ ପ୍ରିଏମ୍ବୁଲକୁ କିଏ ଡିଜାଇନ୍ କରିଥିଲେ? ବେହର ରାମମୋହନ ସିନ୍ହା, ସେ ଡିଜାଇନ୍ କରିଥିଲେ। ଯେମିତିକି ଆମ ଫ୍ଲାଗ୍ କିଏ ଡିଜାଇନ୍ କରିଥିଲେ? ଫ୍ଲାଗ୍ କରିଥିଲେ ପିଙ୍ଗାଲି ଭେଙ୍କୟା। ସେଭଳି ପ୍ରିଏମ୍ବୁଲକୁ କିଏ ଡିଜାଇନ୍ କରିଥିଲେ? ବେହର ରାମମୋହନ ସିନ୍ହା। ତ ଏହା ଥିଲା ଫ୍ରେଣ୍ଡସ୍ ପ୍ରିଏମ୍ବୁଲ ବିଷୟରେ ଡିଟେଲ୍ସ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ପ୍ରିଏମ୍ବୁଲର ମଧ୍ୟ 50+ କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି, ତାହା ଦେଖିନାହାନ୍ତି ତାହେଲେ ଆପଣ ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ତେଣୁ thank you. ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତାହେଲେ ଜଏନ୍ ହୁଅନ୍ତୁ, ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତାହା ମଧ୍ୟ କରନ୍ତୁ। ତେଣୁ thank you. ଏବଂ ଆପଣଙ୍କ କୌଣସି କ୍ୱେଶ୍ଚନ୍ ଅଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।